ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁଆକୁ ତୁଆ ବର୍ଷାଟି ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଏମ୍ଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 25 ତାରିଖରୁ ସମସ୍ତ ମହିଳାମାନେ ପାଇବେ 2100 ଟଙ୍କା। ଏବେ ଆସିଲା ଲାଡ଼ ଲକ୍ଷ୍ମୀ ଯୋଜନା। ଘରର ଲକ୍ଷ୍ମୀମାନଙ୍କୁ ମଜବୁତ କରିବା ପାଇଁ ଏହି ଯୋଜନାଟି ରହିଅଛି। ତେବେ ସେପ୍ଟେମ୍ବର 25 ତାରିଖରୁ ସମସ୍ତ ମହିଳାମାନଙ୍କୁ 2100 ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରାଯାଇଅଛି। ଏହି ଯୋଜନାଟି ଏବେ ହରିୟାଣାରେ ଲାଗୁ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଓଡ଼ିଶା ସରକାର ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, 3 ମାସ ପର୍ଯ୍ୟନ୍ତ ମିଳିବ ନାହିଁ ମାଗଣା ରାସନ। ତେବେ ଓଡ଼ିଶାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣ ମାଗଣା ଚାଉଳ ଏବଂ ଗହମ ପାଇବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ 31 ତାରିଖ ପୂର୍ବରୁ eKYC ପ୍ରକ୍ରିୟା ସମାପ୍ତ କରିବା ଜରୁରୀ ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼ ମାଧ୍ୟମରେ ଆଗାମୀ 3 ମାସ ପାଇଁ ମାଗଣା ରାସନ ମିଳିବ ନାହିଁ ବୋଲି ଜଣାପଡ଼ିଛି। ତେବେ ସରକାରଙ୍କ ସୂଚନା ଅନୁଯାୟୀ 0ରୁ 5 ବର୍ଷ ବୟସର ପିଲାଙ୍କୁ ଛାଡ଼ି ଅନ୍ୟ ସମସ୍ତ ରାସନ କାର୍ଡ଼ ୟୁନିଟ୍ ପାଇଁ eKYC କରିବା ବାଧ୍ୟତାମୂଳକ ରହିଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ପ୍ରକ୍ରିୟାଟି ସମାପ୍ତ ନ ହୁଏ, ତେବେ ସମ୍ପୃକ୍ତ ୟୁନିଟ୍ ରାସନ କାର୍ଡ଼ରୁ ବାଦ ପଡ଼ିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ନୂଆଖାଇର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରିଛନ୍ତି କି, କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉପଲକ୍ଷେ ଦେଶବାସୀ, ବିଶେଷ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। କୃଷି ପ୍ରତି ସମ୍ମାନ ଏବଂ କୃଷକଙ୍କ ପ୍ରତି କୃତଜ୍ଞତା ହେଉଛି ଏହି ପର୍ବର ବିଶେଷତ୍ୱ। ଏହା ଆମର ବନ୍ଧୁତ୍ୱ ଏବଂ ଆତ୍ମୀୟତାର ପ୍ରତୀକ ମଧ୍ୟ। ନୂଆଖାଇ ପାଇଁ ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଭରିଦେଉ, ଏହା ମୋର ଆନ୍ତରିକ କାମନା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 4 ଦିନ ପରେ ମିଳିବ ନାହିଁ ପେଟ୍ରୋଲ ଏବଂ ଡିଜେଲ। ତେବେ ଯଦି ଗାଡ଼ିରେ ତେଲ ନାହିଁ, ତେବେ ତୁରନ୍ତ ପେଟ୍ରୋଲର ଟାଙ୍କି ଫୁଲ୍ କରି ନିଅନ୍ତୁ, ନଚେତ୍ 4 ଦିନ ପରେ ଗାଡ଼ିରେ ପକାଇବାକୁ ମିଳିବ ନାହିଁ ତେଲ। ଅଫିସ ହେଉ, ଜିନିଷପତ୍ର କାଉ କିଣିବାକୁ ଯିବା ସମୟରେ ହେବ ସମସ୍ୟା। 4 ଦିନ ପରେ ଲାଗିବାକୁ ଯାଉଛି ନୂଆ ନିୟମ। ତେବେ ନିୟମରେ ଟିକେ ଏପଟ ସେପଟ ହେଲେ ଆଉ ତେଲ ମିଳିବ ନାହିଁ। ଏବେ ଘରୁ ଜଲ୍ଦି ବାହାରି ପେଟ୍ରୋଲ ପମ୍ପ ଯାଇ କରିନିଅନ୍ତୁ ନିଜର ଗାଡ଼ି ଫୁଲ୍, ନଚେତ୍ 4 ଦିନ ହଇରାଣ ହେବେ ଆପଣ। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନେତୃତ୍ୱରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେପ୍ଟେମ୍ବର 1 ତାରିଖରୁ ସ୍ୱତନ୍ତ୍ର ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ଏହି ପିଲାମାନଙ୍କୁ ମିଳିବ ମାଗଣାରେ କୋଚିଂ। ଏବେ ଛତିଶଗଡ଼ ସରକାର ନିଟ୍ ଏବଂ ଜେଇର ପ୍ରସ୍ତୁତି କରୁଥିବା ପିଲାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ଏ ପିଲାମାନଙ୍କୁ ମାଗଣାରେ କୋଚିଂ ଯୋଗାଇ ଦିଆଯିବ। 600 ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦିଆଯିବ ବୋଲି ଏବେ ଚୟନ ମଧ୍ୟ କରାଯିବ। ଏମାନେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକତା ରହିଛି। ସୂଚନା ମୁତାବକ, ରାଜନନ୍ଦଗାଁଓ ଏବଂ ଜିଲ୍ଲା ପ୍ରଶାସନ ପ୍ରତିଯୋଗୀମୂଳକ ପରୀକ୍ଷାର ପ୍ରସ୍ତୁତି କରୁଥିବା ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ନିଟ୍ ଏବଂ ଜେଇ କୋଚିଂ ପ୍ରଦାନ କରାଯିବାର ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 17 କୋଟି ପିଲାଙ୍କ ଆଧାର ହେବ ଅପଡେଟ୍, ଚିଠି ଲେଖିଲେ ୟୁଆଇଡିଆଇର ସିଇଓ। ତେବେ ଏଣିକି ଦେଶରେ 17 କୋଟି ପିଲାମାନଙ୍କ ଆଧାର କାର୍ଡ଼ ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଛନ୍ତି ୟୁଆଇଡିଆଇର ସିଇଓ।
ୟୁଆଇଡିଏଆଇ ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ସ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟର ସଚିବମାନଙ୍କୁ ଚିଠି ଲେଖାଯାଇଅଛି। ସ୍କୁଲଗୁଡ଼ିକରେ ଶିବିର ଆୟୋଜନ କରି ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ଏବେ ସହଯୋଗ ମଧ୍ୟ ଲୋଡ଼ାଯାଇଅଛି। କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟର ଏହାର Unified District Information System for Education ପ୍ଲସ୍ରେ ମଧ୍ୟ ଏହି ସମ୍ବନ୍ଧୀୟ ସୂଚନା ଅପଲୋଡ଼ କରାଯାଇଅଛି, ଯାହାଦ୍ୱାରା ସମସ୍ତ ଜିଲ୍ଲା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକମାନେ ସେମାନଙ୍କର ସ୍କୁଲରେ କେତେଜଣ ଛାତ୍ରଛାତ୍ରୀ ବାୟୋମେଟ୍ରିକ୍ସ ଅପଡେଟ୍ ନାହାନ୍ତି, ସେ ବିଷୟରେ ପ୍ରକୃତରେ ସୂଚନାଟି ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 30ରୁ ଭିତରକନିକାରେ ହେଲା ପକ୍ଷୀ ଗଣନା। ତେବେ ଭିତରକନିକାରେ ଆସନ୍ତା 30 ତାରିଖରୁ ଦେଶୀୟ ପକ୍ଷୀ ଗଣନା କରାଯିବ। ଗଣନା କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାତୀୟ ଉଦ୍ୟାନରେ ଥିବା ମାଠ ଆଡ଼ିଆ ଏବଂ ଜାତୀୟ ଉଦ୍ୟାନ ବାହାରେ ବ୍ରାହ୍ମଣୀ ନଦୀରେ ଥିବା ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗପ୍ରସାଦ ଡିଆ ଏବଂ ବାଲିଡିଆରେ ପକ୍ଷୀ ଗଣନା ମଧ୍ୟ କରାଯିବ। କନିକା ରେଞ୍ଜରେ ମାଠଡିଆ, ଲକ୍ଷ୍ମୀପ୍ରସାଦ ଡିଆ ଏବଂ ଦୁର୍ଗପ୍ରସାଦ ଡିଆରେ ବି ଗଣନା କରାଯିବ ବୋଲି ଜଣାପଡ଼ିଛି। ସେହିପରି ରାଜନଗର ରେଞ୍ଜରେ ବାଲିଆଡ଼ରେ ଗଣନା କରାଯିବ। ତିନୋଟି ଦଳ ଗଣନାରେ ସାମିଲ ହେବେ। ପ୍ରତି ଦଳରେ 7 ଜଣ ସାମିଲ ହେବେ। ଚଳିତ ବର୍ଷ ଅଧିକ ପକ୍ଷୀ ଗଣନା ଥିବା ନେଇ ଆଶାବାଦୀ ଅଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବରଦରାଜ ଗାଉଁକର। ପକ୍ଷୀ ଗଣନା ସମୟରେ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷା ପରେ ମାଡ଼ି ଆସିବ ପ୍ରବଳ ଜାଡ଼। ତେବେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଦେଶରେ ପ୍ରାୟତଃ ମୌସୁମୀ ଚାଲିଥାଏ, କିନ୍ତୁ ଏଥର ପାଣିପାଗରେ ବଡ଼ ଅସମାନତା ଦେଖିବାକୁ ମିଳିବ। ମୌସୁମୀ ଯିବା ପରେ ବିଳମ୍ବ ହେବ, କିନ୍ତୁ ଏହାରି ଭିତରେ ଅନୁଭୂତ ହେବ ଅସହ୍ୟ ଜାଡ଼। ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ଏବଂ ବନ୍ୟା ବିତ୍ପାତ ଲାଗି ରହିଥିବା ବେଳେ ଶୀତକୁ ନେଇ ଆସିଛି ଥରାଇଲା ଭଳି ଖବର। ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓର ଆକଳନ ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ଲା ନିନା ପରିସ୍ଥିତି ସୃଷ୍ଟି ହେବାର 60% ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ବୋର୍ଡ଼ ପରୀକ୍ଷା 2026କୁ ନେଇ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କଲା ସିବିଏସ୍ଇ। ତେବେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2026କୁ ନେଇ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ଟି ଜାରି କରାଯାଇଅଛି। ସମସ୍ତ ସ୍କୁଲ ପାଇଁ ଏହା ଲାଗୁ ହେବ। ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଦୁଇଥର ହେବାକୁ ଯାଉଛି। ତେଣୁ ବୋର୍ଡ଼ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରସ୍ତୁତି ଆରମ୍ଭ କରିଦେଇଅଛି। ଏଥିପାଇଁ ସିବିଏସ୍ଇର ସମସ୍ତ ସ୍କୁଲ ପାଇଁ ଗାଇଡ଼ଲାଇନ୍ଟି ଜାରି କରିଛି, ଯେଉଁଥିରେ ବୋର୍ଡ଼ ସ୍କୁଲକୁ ଦଶମ ଏବଂ 12 ଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ LIC ଅର୍ଥାତ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ସବମିଟ୍ କରିବା ପାଇଁ ସିଡ୍ୟୁଲଟି ଜାରି କରିଛି। ପରବର୍ତ୍ତୀ ଖବର, କାଶ୍ମୀର ପ୍ରକୃତିର ପ୍ରଳୟ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ତେବେ ଜାମ୍ମୁ କାଶ୍ମୀର ପ୍ରକୃତିର କରାଳ ରୂପ ରଚି ଚାଲିଛି ତାଣ୍ଡବ। କେଉଁଠି ପାହାଡ଼ ଧସୁଛି ତ କେଉଁଠି ଆକସ୍ମିକ ବନ୍ୟାରେ ମାଡ଼ି ଆସୁଛି ଜଳ ପ୍ରଳୟ। 2 ସପ୍ତାହ ମଧ୍ୟରେ ଘାଟିର ବିଭିନ୍ନ ସ୍ଥାନରେ ଅଘଟଣ ଘଟି 40ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। ଭୂସ୍ଖଳନ ଫଳରେ ବୈଷ୍ଣୋଦେବୀ ଯାତ୍ରା ବନ୍ଦ ରହିଛି। ବାଦଲଫଟା ବର୍ଷାରେ ବର୍ତ୍ତମାନ ପର୍ଯ୍ୟନ୍ତ 41 ଜଣଙ୍କର ଏବେ ମୃତ୍ୟୁ ହୋଇଛି। ଭୂସ୍ଖଳନ ଫଳରେ ପ୍ରାୟ 21ରୁ ଅଧିକ ଆହତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ମାତା ବୈଷ୍ଣୋଦେବୀ ବୋର୍ଡ଼ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନାର ଦାମ, ଜାଣିନିଅନ୍ତୁ ଆଜିର ମୂଲ୍ୟ କେତେ ରହିଛି। ତେବେ ବଢ଼ିଲା ସୁନାର ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନାର ଦରଟି କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,02,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 94,050 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 94,050 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ନିବେଶରୁ ନେଇ ପେନ୍ସନ୍, ଜାଣନ୍ତୁ କିଭଳି ସରକାର। ତେବେ ନିବେଶରୁ ନେଇ ପେନ୍ସନ୍, ଜାଣନ୍ତୁ କିଭଳି ସରକାରଙ୍କ ଏ ଜବରଦସ୍ତ ସ୍କିମ୍ର ଉଠାଇବେ ଲାଭ। ତେବେ ଅଟଳ ପେନ୍ସନ୍ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ବିଶେଷ ଯୋଜନା, ଯାହା ଅସଂଗଠିତ କ୍ଷେତ୍ରରେ ଶ୍ରମିକ ଏବଂ ସାଧାରଣ ନାଗରିକମାନଙ୍କୁ ଅବସର ପରେ ଆର୍ଥିକ ନିରାପତ୍ତା ପ୍ରଦାନ କରୁଛି। ଏହି ଯୋଜନାରେ ନିବେଶ କରି ଆପଣ ଅବସର ପରେ ପ୍ରତି ମାସରେ ନିଶ୍ଚିତ ପେନ୍ସନ୍ଟି ପାଇପାରିବେ।
ତେବେ ଆସନ୍ତୁ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏହି ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା। 18ରୁ 40 ବର୍ଷ ବୟସରେ କୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ନିବେଶଟି କରିପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅବସର ପରେ ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା। ତେବେ ଏହି ଯୋଜନାରେ ନିବେଶ କରୁଥିବା ବ୍ୟକ୍ତି 60 ବର୍ଷ ବୟସ ପରେ ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ଷଷ୍ଠ ବନ୍ୟାରେ ଭାସିଗଲା ଶେଷ ଆଶା, ଗଡ଼ିଆ ପଡ଼ିବ 500 ହେକ୍ଟରରୁ ଅଧିକ ଜମି। ତେବେ ଚଳିତ ବର୍ଷ ଜୁନ୍ 20 ତାରିଖରେ ସୁବର୍ଣ୍ଣରେଖାରେ ଆସିଥିଲା ପ୍ରଥମ ବନ୍ୟା। ଚାଷୀ ଠିକ୍ ଚାଷ କାମ ଆରମ୍ଭ କରିବା ସମୟରେ ବାଧା ଦେଇଥିଲା ବନ୍ୟା। ଏହାପରେ ଚାଷୀ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ଜୁନ୍ 28 ତାରିଖରେ ଆସିଛି ଦ୍ୱିତୀୟ ବନ୍ୟା। ଏଥିରେ ମୁକୁଳୁଛି କି ନାହିଁ, ଜୁଲାଇ 9ରେ ସୁବର୍ଣ୍ଣରେଖାରେ ଆସିଅଛି ତୃତୀୟ ବନ୍ୟା। ତେବେ କେବଳ ଏତିକିରେ ପ୍ରକୃତିର ପ୍ରକୋପ ସରିଲା ନାହିଁ। ଜୁଲାଇ 16 ତାରିଖରେ ଚତୁର୍ଥରେ, 27 ତାରିଖରେ ସୁବର୍ଣ୍ଣରେଖାର ଚଳିତ ବର୍ଷର ଷଷ୍ଠ ବନ୍ୟା ଉତ୍ତର ବାଲେଶ୍ୱରର ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକର ଚାଷୀଙ୍କ ସ୍ୱପ୍ନକୁ ଧୋଇ ନେଇଯାଇଥିଲା। ତେବେ ଲଗାତାର 6 ଥର ବନ୍ୟା ହେବା ପରେ 50 ବର୍ଷ ମଧ୍ୟରେ ପ୍ରଥମ ଥର ଏଭଳି ଘଟଣା ଘଟିଛି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଜୁନ୍ 4 ତାରିଖରେ ସବୁ ବଦଳିଗଲା। ତେବେ 17 ବର୍ଷ ଅପେକ୍ଷା ପରେ royal challengers Bangalore RCB Indian premier league IPL 2025ର title ଜିତିଥିଲା। ଜୁନ୍ 3 ତାରିଖରେ ଅହମ୍ମଦାବାଦରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଆରସିବି ଚାମ୍ପିୟନ ହୋଇଥିଲା। ଏହାପରେ ଜୁନ୍ 4ରେ ତାଙ୍କର ଘର ବାଙ୍ଗାଲୁରୁ ଉତ୍ସବ ପାଳନ କରିଥିଲା। ବିଜୟ ପ୍ୟାରେଡ୍ ସମୟରେ ଦଳାଚକଟା ଘଟିବାରୁ ଏହି ଉତ୍ସବ ଶୋକରେ ପରିଣତ ହୋଇଥିଲା। ଏହି ଦୁର୍ଘଟଣାରେ 11 ଜଣ ପ୍ରାଣ ହରାଇଥିଲେ। ଏହି ଘଟଣାର 3 ମାସ ପରେ ନୀରବତା ଭାଙ୍ଗିଛି ଆରସିବି। ସୋସିଆଲ ମିଡିଆରେ ଏକ ଭାବବିହ୍ୱଳ ପୋଷ୍ଟ କରିଛି। ସେ ଲେଖିଛି ଯେ ଜୁନ୍ 3 ତାରିଖ ଆମକୁ ବହୁତ ଖୁସି ଦେଇଥିଲା, କିନ୍ତୁ ଜୁନ୍ 4 ତାରିଖ ସବୁକିଛି ବଦଳାଇ ଦେଇଥିଲା। ତେବେ ଆରସିବି ତାର ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛି, ଆମର ନୀରବତା ଅର୍ଥ ଅନୁପସ୍ଥିତ ନୁହେଁ, ବରଂ ଦୁଃଖ ଥିଲା। ପରବର୍ତ୍ତୀ ଖବର, ଶତ୍ରୁ ବିନାଶର ଗ୍ୟାରେଣ୍ଟି, 2030 ସୁଦ୍ଧା ଯୁଦ୍ଧ ଜାହାଜରେ ଖଞ୍ଜା ହେବ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍। ତେବେ ସାବାଡ଼ ହେବେ ଶତ୍ରୁ, ଭାରତ ମିସାଇଲ୍ ମାଡ଼ରେ ଥରହର ହେବ ଶତ୍ରୁ ଦେଶ। ଅପରେସନ ସିନ୍ଦୁର ପରେ ଭାରତୀୟ ନୌସେନା ତାର ପ୍ରସ୍ତୁତିକୁ ନୂଆ ସ୍ତରରେ ଆଗେଇ ନେଇଛି। 2030 ସୁଦ୍ଧା ଏହାର ସମସ୍ତ ଜାହାଜକୁ ସୁପରସୋନିକ୍ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ସଜ୍ଜିତ କରିବା ପଥରେ ଗତି କରୁଛି, ଯାହା ସାମୁଦ୍ରିକ ଆକ୍ରମଣର କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ଥରକେ 300 ବ୍ରହ୍ମୋସ ମିସାଇଲ୍ ଉତ୍କ୍ଷେପଣ କ୍ଷମତା ରହିବ। ଅପରେସନ ସିନ୍ଦୁର ସମୟରେ ବ୍ୟାପକ ପରୀକ୍ଷଣ କରାଯାଇଥିବା ବ୍ରହ୍ମୋସ ଭାରତର ଅସ୍ତ୍ରଶସ୍ତ୍ର ଭିତରେ ସବୁଠାରୁ ମାରାତ୍ମକ ଅସ୍ତ୍ର ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର, ଭାରତ କରୁଛି ବଡ଼ ରଣନୀତି, ଏବେ ଆମେରିକାକୁ ଛାଡ଼ି ଏହି 40ଟି ଦେଶ ସହ କରିବ ଡିଲ୍। ତେବେ ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିଛି। ଏହି ନିଷ୍ପତ୍ତି ଭାରତର ବୟନ ଶିଳ୍ପ ଉପରେ ଗଭୀର ପ୍ରଭାବ ପକାଇଅଛି। ଭାରତ ଆମେରିକାର ଏହି ନିଷ୍ପତ୍ତିର ଏକପାଖିଆ ଏବଂ ଅନ୍ୟାୟ ବୋଲି କହିଛି। ଏହା ସହିତ ଭାରତ ଅନ୍ୟ ବିକଳ୍ପ ଗୁଡ଼ିକ ଉପରେ ମଧ୍ୟ ବିଚାର କରିବା ଆରମ୍ଭ କରିଛି, ଯାହାଦ୍ୱାରା ଶୁଳ୍କର ପ୍ରଭାବକୁ ହ୍ରାସ କରାଯାଇପାରିବ। ଏହି ସମସ୍ୟାର ମୁକାବିଲା କରିବା ପାଇଁ ଭାରତ ସରକାର ନିଜର ରଣନୀତି ପରିବର୍ତ୍ତନ କରିଛନ୍ତି ଏବଂ ବିଶ୍ୱ ବଜାରରେ ପୋଷାକ ରପ୍ତାନିକୁ ପ୍ରୋତ୍ସାହିତ କରିବା ପାଇଁ ଯୋଜନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ତେବେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ସୁବର୍ଣ୍ଣରେଖାର ନଦୀର ଜଳସ୍ତର। ତେବେ ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.62 ମିଟରରେ ପ୍ରଭାବିତ ହେଉଛି। ଉପର ମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଅଛି। ଶତାଧିକ ଗାଁ ପାଣି ଘେରରେ ରହିଛି। ଘର ଭିତରେ ପଶିଛି ବନ୍ୟା ପାଣି। ଫଳରେ ଲୋକଙ୍କ ଘରେ ଚୁଲି ମଧ୍ୟ ଜଳୁନାହିଁ। ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଧାନ ତଳି ପଚି ନଷ୍ଟ ହୋଇଯିବା ଆଶଙ୍କା କରିଛନ୍ତି ସମସ୍ତ ଚାଷୀ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ତେବେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ଦରଟି ନିର୍ଦ୍ଧାରଣ କରାଯାଏ। ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କର ତୈଳ ଦରଟି ନିର୍ଦ୍ଧାରଣ କରାଯାଏ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.62 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ ଏବଂ କାଶ୍ମୀରରେ ପ୍ରକୃତିର ତାଣ୍ଡବ, ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି। ତେବେ ଜାମ୍ମୁ ଏବଂ କାଶ୍ମୀରରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ଏବଂ ଭୂସ୍ଖଳନ ହେତୁ ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି ପାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସେତୁ, ବିଦ୍ୟୁତ ଖୁଣ୍ଟ ଏବଂ ମୋବାଇଲ ଟାୱାର ଭାଙ୍ଗି ଯାଇଛି, ଯାହାଫଳରେ ଲକ୍ଷାଧିକ ଲୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।